ସେଇଟା ତ ଆପଣ ମୁଭି ଦେଖିଲେ ଜାଣିପାରିବେ କେଉଁ ଭୂତ କ'ଣ।
କୋଉ ଭୂତ କ'ଣ?
ସେଇଟା ଡିସକ୍ଲୋଜ୍ କରିହେବନି। ଭୂତ ତ ପୁରା ଦେଖିନୁ ଆମେ, ଏମିତି ଆଖିରେ ତ ଦେଖାଯାଏନି। ପାଳ ଭୂତ ତ ମୁଁ ଭୂତ ତ ସବୁ ଜାଗାରେ ଭୂତ ହିଁ। ହଲିଉଡ଼, ବଲିଉଡ଼, ଏଇଟା ହଲିଉଡ଼ ମାନେ ଭଳିଆ ବି ଟ୍ରାଏ କରାହେଇଛି କରିବାକୁ। ନିହାତି ଆମେ ଆମର ବେଷ୍ଟ ଦେଇଛୁ ଆଣ୍ଡ କମ୍ପାରିଜନ୍ କରିହେବନି। ସେମାନେ ବହୁତ ବେଷ୍ଟ ଲୋକ କାମ କରନ୍ତି, ବଟ୍ ଆମେ ବି ଆମର ବହୁତ ସାରା ବେଷ୍ଟ ଦେଇକି ଟ୍ରାଏ କରୁଛୁ ଲୋକଙ୍କୁ ସେମିତି ଡରେଇବା ପାଇଁ। ନାଇଁ, ଗଣେଶଙ୍କ ନାଁ ନେଇକି ଯାଆନ୍ତୁ, ମୁଭି ଦେଖନ୍ତୁ, ଡର ତ ଲାଗିବ ନିହାତି ଭାବରେ। ଆପଣ ସବୁ ଭଗବାନଙ୍କୁ ବି ମନେ ପକାଇ ପାରିବେ ହଲ୍ରେ। ଆଉ ଆଶା କରୁଛି ସମସ୍ତଙ୍କୁ ପସନ୍ଦ ଆସିବ, ସମସ୍ତେ ବହୁତ ଡରିବେ। ସେଇଟା ତ ଆପଣ ମୁଭି ଦେଖିଲେ ଜାଣିପାରିବେ କେଉଁ ଭୂତ କ'ଣ, ସେଇଟା ଡିସକ୍ଲୋଜ୍ କରିହେବନି। ପଜିଟିଭ୍ ମାନେ ମୁଭିରେ କହିବାକୁ ଗଲେ ଏଇଟା ଗୋଟେ ଫ୍ୟାମିଲି ଡ୍ରାମା। ଏମିତି ନୁହେଁ କି ଖାଲି ଆପଣ ଡରିବେ, ସବୁ କାଇଣ୍ଡ ଅଫ୍ ଇମୋସନ୍ସ ଦେଖିବାକୁ ପାଇବେ ଆପଣ ଏଇଥିରେ। ଗୋଟେ ଭଉଣୀ କେମିତି ତାର କେଉଁ ଏକ୍ସଟ୍ରିମ୍କୁ ଯାଇକି ତା ଫ୍ୟାମିଲି ପାଇଁ ଷ୍ଟାଣ୍ଡ ନେଉଛି। ଯିଏ ବଡ଼ ଭଉଣୀ ଆମର ହେଇଛନ୍ତି ବର୍ଷା ମ୍ୟାମ୍, ସେ କେଉଁ ଏକ୍ସଟ୍ରିମ୍ସକୁ ଯାଇକି ତାଙ୍କ ଭଉଣୀକୁ ବଞ୍ଚଉଛନ୍ତି, ତା ଫ୍ୟାମିଲିକୁ ବଞ୍ଚଉଛନ୍ତି। କାରଣ ଯେତେ ବି ଅସୁବିଧା ପଡ଼ୁ, ଆପଣଙ୍କର ଫ୍ୟାମିଲି ହିଁ ଫାର୍ଷ୍ଟ ଠିଆ ହେଇଥାଏ ଆପଣଙ୍କ ଅସୁବିଧା ଟାଇମ୍ରେ। ଏଇଭଳିଆ ଷ୍ଟୋରି ରହିଛି।
ସୁଟିଂ ସେଟ୍ରେ ଭୂତ ଦେଖିଛନ୍ତି?
ହଁ, ସେଇ ଜାଗାଟା ହିଁ ସେମିତି ଥିଲା। ଭୂତ ତ ପୁରା ଦେଖିନୁ ଆମେ, ଏମିତି ଆଖିରେ ତ ଦେଖାଯାଏନି, ବଟ୍ ଡର ଲାଗୁଥିଲା, ଆମେ କିଛି ନେଗେଟିଭ୍ ଫିଲ୍ କରୁଥିଲୁ। ଆଉ ସେଇ ସବୁ ଜିନିଷ ମେମୋରିଜ୍ ରହିଛି କିଛି କିଛି।
ଦିଦି, ଯଦି ଆପଣଙ୍କୁ ଗୋଟେ ଭୂତ କୋଠରୀ ଭିତରେ ରଖାଯିବ ତ ତାର ଏକ୍ସପିରିଏନ୍ସ କ'ଣ ରହିବ ଆଉ କେମିତି?
ଏକ୍ସପିରିଏନ୍ସ ଆଉ କହିବାକୁ କେଉଁଠି ଥିବ ମଣିଷ? ଭୂତ କୋଠରୀରେ ରହିଲେ ତ ଅବଭିୟସଲି ଭୂତ ଦେଖିକି ତ କିଏ ବଞ୍ଚନ୍ତିନି, ଆଉ ଏକ୍ସପିରିଏନ୍ସ କହିବାକୁ କିଏ ନଥିବେ ଅବଭିୟସଲି। ଆଣ୍ଡ ସେଇଭଳିଆ କିଛି ବି ଆମର ଇମୋସନ୍ସ ରହିଥିଲା, ମାନେ ଆମେ ବହୁତ ଡରିଥିଲୁ। ଫାଷ୍ଟ ଫାଷ୍ଟ ତ ସବୁ ନର୍ମାଲ୍ ଲାଗିଥିଲା, କିନ୍ତୁ ଦୋ ଏଇଟା ରାତିରେ ସୁଟିଂ ହେଉଥିଲା, ତ ସେମିତି ବହୁତ ସାରା ଡର ସିନାରିଓସ୍ ବି ଆସିଥିଲା। ସେମିତି ତ ନୁହେଁ, ଭୂତ ତ କହିବାକୁ ଗଲେ ସେଇଟା ଷ୍ଟୋରି ହିଁ। ଆଣ୍ଡ ମୁଭି ଦେଖନ୍ତୁ, ଜାଣନ୍ତୁ କ'ଣ ହେଇଥିଲା। ତାର BTS ବି ଆପଣଙ୍କ କିଛି ଛଡ଼ା ହେଇଛି, ଆଉ ଦେଖିକି ଜାଣିପାରିବେ କ'ଣ ହେଇଛି ଷ୍ଟୋରିରେ। ପାଳ ଭୂତ ତ ମୁଁ ଦେଖିନି, ଦେଖିଲେ ହିଁ ଜାଣିକି କହିପାରିବି ଆପଣଙ୍କୁ। କିନ୍ତୁ ଏଇ ଦହନ ମୁଭିର ଭୂତ ଏଇଟା ବହୁତ ଡିଫରେଣ୍ଟ ଅଛି। ଆଉ ସବୁ ହଁ, ସେଇଆ କହିବାକୁ ଗଲେ ପାରିବାରିକ ଭୂତ। ଆପଣ ଦେଖନ୍ତୁ ଆଉ ଜାଣିପାରିବେ।
ପାରିବାରିକ ଭୂତ କାହାକୁ କ୍ଷତି କରୁନି?
କ୍ଷତି ତ କରୁଛି, ସେଇ ବେସିସ୍ରେ ମୁଭି ହେଇଛି ଦହନ ମୁଭି। କ'ଣ କ୍ଷତି ହେଉଛି, କ'ଣ ନାହିଁ, କେମିତି କ'ଣ ପ୍ରୋଟେକ୍ସନ୍ କରାହେଉଛି ତାକୁ, ସେଇଟା ଦେଖିକି ଆପଣ ହଲ୍ରେ ଆସନ୍ତୁ, ଦେଖନ୍ତୁ ଆଉ ଏନ୍ଜୟ କରନ୍ତୁ।